ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ମହାଜନୀ ବ୍ୟବସ୍ଥାରୁ ମୁକ୍ତି ଦେଇଛି ମିଶନ ଶକ୍ତି। 22 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 11 ଲକ୍ଷର ଋଣ ସହାୟତା। ଗାଁକୁ କାମ, ମାକୁ ସମ୍ମାନ, ପ୍ରବାଦ ପୁରୁଷ ତଥା ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସ୍ୱପ୍ନ ଥିଲା। ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ସୁପୁତ୍ର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗଠିତ ହୋଇଛି ମିଶନ ଶକ୍ତି। 7 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସାମିଲ ହୋଇଛନ୍ତି ରାଜ୍ୟର ପ୍ରାୟ 70 ଲକ୍ଷ ମହିଳା। ସରକାରଙ୍କର ବିଭିନ୍ନ ସହାୟତା ଯୋଗୁଁ ଗ୍ରାମାଞ୍ଚଳରେ ଚାଲୁଥିବା ମହାଜନୀ ବ୍ୟବସ୍ଥାରୁ ମହିଳାମାନଙ୍କୁ ମୁକ୍ତି ମିଳିଛି ବୋଲି କହିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ନିଜ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗତପୁର ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଶନିବାର ଆୟୋଜିତ ଋଣ ବଣ୍ଟନ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପରୋକ୍ତ ମନ୍ତବ୍ୟ ସହ ଋଣ ଅର୍ଥର ସୁବିନିଯୋଗ ନିମନ୍ତେ ପରାମର୍ଶ ଦେଇଛନ୍ତି ଶ୍ରୀ ବେହେରା। ସୂଚନା ଅନୁଯାୟୀ, କହ୍ନେଇପୁର ପଞ୍ଚାୟତ ନାରୀ ଶକ୍ତି ମହାସଂଘ ପକ୍ଷରୁ ଏକ ଋଣ ବଣ୍ଟନ ମେଳା ପୂର୍ବାହ୍ନରେ ଆୟୋଜିତ ହୋଇଥିଲା। ସଂଘ ସଭାନେତ୍ରୀ ନିର୍ମଳା ବେହେରା ଏଥିରେ ପୌରୋହିତ୍ୟ କରିଥିଲେ। ପ୍ରତ୍ୟେକ ମହିଳା ଗୋଷ୍ଠୀଙ୍କୁ 50,000 ଟଙ୍କା ହିସାବରେ ପଞ୍ଚାୟତର 22 ଗୋଟି ସ୍ୱୟଂ ସହାୟକ ଦଳକୁ ମୋଟ 11 ଲକ୍ଷ ଟଙ୍କାର ଋଣ ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ସମିତି ସଭ୍ୟ ତଥା ଯୁବ ନେତା ରାଜେଶ ରଞ୍ଜନ ଷଡ଼ଙ୍ଗୀ ସଭା ପରିଚାଳନା କରିଥିଲା ବେଳେ ଜିଲ୍ଲା ପରିଷଦ ପ୍ରତିନିଧି ତଥା ଆଇନଜୀବୀ ଚିତ୍ତରଞ୍ଜନ ସାମଲ, ସରପଞ୍ଚ ପ୍ରତିନିଧି ବାବୁଲି ସାହୁ ଓ ବୀରବର ବେଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନାରୀ ଶକ୍ତି ମହାସଂଘର ସମ୍ପାଦିକା ସୁଜାତା ଷଡ଼ଙ୍ଗୀ ଓ ଏମ୍ବିକେ ପ୍ରିୟଙ୍କା ମଲ୍ଲିକ ଉପସ୍ଥିତ ଥିଲାବେଳେ ପଞ୍ଚାୟତ ବିଜେଡି ସଭାପତି ପରମାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।